ବାବା କରେଗା, ଜଟିଆ ବାବା କରେଗା, ଏ କୈଳାସପତି, ଏ କୈଳାସପତି।
ଶିବ ଆରାଧନାର ମାସ ଶ୍ରାବଣ। ଗୈରିକ ବସନ ପରିହିତ କାଉଡ଼ିଆମାନଙ୍କ ସମାଗମ ଯୋଗୁଁ ଚଳଚଞ୍ଚଳ ହୋଇଉଠେ ଶୈବପୀଠ। ବୋଲ ବମ୍ ହର ହର ବମ୍ ଧ୍ୱନି ଦେଇ ନଦୀ କିମ୍ବା ଜଳାଶୟରୁ ଜଳ ସଂଗ୍ରହ କରି ଖାଲି ପାଦରେ ଦୀର୍ଘ ପଥ ଅତିକ୍ରମ କରି ଆସିଥିବା କାଉଡ଼ିଆମାନେ ଶ୍ରାବଣ ସୋମବାର ସକାଳେ ଇପ୍ସିତ ଶୈବପୀଠରେ ଶିବଙ୍କ ମସ୍ତକରେ ଜଳାଭିଷେକ କରନ୍ତି। ଶ୍ରାବଣରେ ଶିବଙ୍କୁ ଜଳଲାଗି କରାଯିବାର ପରମ୍ପରା ପ୍ରାଚୀନ ଏବଂ ଏହାର ମାହାତ୍ମ୍ୟ ବି କିଛି କମ୍ ନୁହେଁ। ସନ୍ତାନ ପ୍ରାପ୍ତି, କାର୍ଯ୍ୟସିଦ୍ଧି, ବିବାହ ଓ ସମ୍ପଦ ପ୍ରାପ୍ତି ଉଦ୍ଦେଶ୍ୟରେ ମାନସିକଧାରୀ ଶ୍ରାବଣ ସୋମବାର ଦିନ ବେଲପତ୍ର ସହିତ ଶିବଲିଙ୍ଗରେ ଜଳାର୍ପଣ କରି ଆସୁଛନ୍ତି। ଏବେ ଦେଶର ଅଧିକାଂଶ ଶୈବପୀଠରେ ଭକ୍ତ ଭକ୍ତାଙ୍କ ବ୍ୟାପକ ସମାଗମ, ବିଶେଷ କରି ଭାରତର ବିଭିନ୍ନ ପ୍ରାନ୍ତରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ଜଳାର୍ପଣ କରିବାକୁ ଶିବ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସୁକତା ପରିଲକ୍ଷିତ ହେଉଛି। ଶିବ ପୁରାଣ ତଥ୍ୟାନୁସାରେ ଦେବଦେବ ମହାଦେବ ଜ୍ୟୋତି ସ୍ୱରୂପ ଜ୍ୟୋତିସ୍ତମ୍ଭ ବା ଜ୍ୟୋତିର୍ଲିଙ୍ଗ ରୂପେ ଭାରତର 12 ଗୋଟି ପବିତ୍ର ସ୍ଥଳରେ ଆବିର୍ଭୂତ ହୋଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରୂପେ ପୂଜା ପାଉଛନ୍ତି।